ବଲିଉଡର ସୁନ୍ଦରୀ ଆଲିଆ ଭଟ୍ଟ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କ ଲୁକ୍କୁ ପସନ୍ଦ କରିଛନ୍ତି ପ୍ରଶଂସକ। ଆଲିଆ ଭଟ୍ଟଙ୍କର ବିଦେଶରେ ବି ବହୁତ ଫ୍ୟାନ୍ସ ରହିଛନ୍ତି। ତାଙ୍କର ଅଭିନୟ ଏତେ ଦମଦାର ଯେ ତାଙ୍କର ଗୋଟିଏ ଗୋଟିଏ ଡାଏଲଗ୍ ଫ୍ୟାନ୍ସଙ୍କର ମନେ ରହିଯାଏ। ଆଲିଆଙ୍କର ସୁପରହିଟ୍ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ବିଶେଷ କରି ତାଙ୍କର ଗଙ୍ଗୁବାଇ ଲୁକ୍, ଯାହାକି ଲୋକଙ୍କ ମନରେ ଏବେ ବି ରହିଛି। କେବଳ ଦେଶରେ ନୁହେଁ, ବିଦେଶରେ ବି ଏହି ଲୁକ୍ର ବେଶ୍ ଚର୍ଚ୍ଚା ରହିଛି। ଏମିତି କିଛି ଦେଖିବାକୁ ମିଳିଛି ମ୍ୟାଲେସିଆରେ। ଗଙ୍ଗୁବାଇ ଗେଟଅପ୍ରେ ଧଳା ଶାଢ଼ୀ, ଲାଲ ବଡ଼ ବିନ୍ଦି, କଳା ଚଷମା, କୁଞ୍ଚୁକୁଞ୍ଚିଆ ଚୁଟିର ଖୋସା ଏବଂ ସେଇ ଖୋସାରେ ଲାଲ ଗୋଲାପ ଫୁଲରେ ସଜେଇ ହୋଇ ର୍ୟାମ୍ପୱାକ୍ କରୁଛନ୍ତି ମଡେଲମାନେ। ମ୍ୟାଲେସିଆର ନର୍ଥର୍ନ ହଟ୍ କୋଚ୍ର ଫ୍ୟାସନ୍ ଶୋ 2022ରେ ଗଙ୍ଗୁବାଇ ଲୁକ୍ରେ ର୍ୟାମ୍ପ ୱାକ୍ କରିଥିବା ନଜର ରହିଛି। ଯଦିଓ ମଡେଲମାନେ ଶାଢ଼ୀ ବଦଳରେ ଗାଉନ୍ ପିନ୍ଧିଥିଲେ, କିନ୍ତୁ ତାଙ୍କର ଲୁକ୍ରୁ ଜଣାପଡ଼ୁଥିଲା ଯେ ସେମାନଙ୍କର ଲୁକ୍ ଗଙ୍ଗୁବାଇ ପରି ଦେଖାଯାଉଥିଲା। ମଡେଲମାନଙ୍କର ଏହି ଲୁକ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋଗୁଡ଼ିକୁ ମିଷ୍ଟର ମ୍ୟାଲେସିଆ ସେୟାର କରି ଆଲିଆଙ୍କ ଡାଏଲଗ୍ "ସମ୍ମାନର ସହିତ ବଞ୍ଚିବା, କାହାକୁ ଡରିବାର ନାହିଁ" ଲେଖିଛନ୍ତି। କ୍ୟାପସନରେ ମଡେଲ ଦ୍ୱାରା ଲିଖିତ ଏହି ଲାଇନ୍ ଆଲିଆ ଭଟ୍ଟଙ୍କ ଚଳଚ୍ଚିତ୍ର ଗଙ୍ଗୁବାଇର ଏକ ଡାଏଲଗ୍। ଏହି ଚଳଚ୍ଚିତ୍ର ବିଷୟରେ କହିବାକୁ ଗଲେ, ସେକ୍ସ କର୍ମୀ ଗଙ୍ଗୁବାଇ କାଠିଆୱାଡ଼ିଙ୍କ ଜୀବନୀ ଉପରେ ଆଧାରିତ ଏହି ଅଭିନେତ୍ରୀଙ୍କ ଫିଲ୍ମ ଚଳିତ ବର୍ଷ ମୁକ୍ତିଲାଭ କରିଥିଲା, ଯାହା ଦର୍ଶକଙ୍କ ଖୁବ୍ ପ୍ରତିକ୍ରିୟା ମଧ୍ୟ ପାଇଥିଲା। ଏଥିସହିତ ଫିଲ୍ମରେ ଆଲିଆଙ୍କ ଅଭିନୟକୁ ସମସ୍ତେ ବେଶ୍ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।